ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ ଭାଲୁ। ତେନ୍ତୁଳି ଖାଇବା ଲୋଭରେ ଗାଁ ଭିତରେ ପଶିଲା ଭାଲୁ। ଭାଲୁଟି ଗାଁ ଭିତରେ ସିନା ପଶିଗଲା, ହେଲେ ଲୋକଙ୍କ ଭୟରେ ଆଉ ଗାଁ ବାହାରକୁ ବାହାରି ପାରିଲାନି। ଶେଷରେ ପ୍ରାଣ ବିକଳରେ 30 ଫୁଟ ତେନ୍ତୁଳି ଗଛ ଉପରେ ଚଢ଼ି ପଡ଼ିଲା। ଏମିତି କିଛି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ଆଉଁଳି ଗାଁରେ। ଖବର ପାଇ ବନ ବିଭାଗ ଓ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ସହ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଛି। ଭାଲୁଟିକୁ ଉଦ୍ଧାର କରିବା ପାଇଁ ନାକେଦମ ସମସ୍ତେ ହୋଇଥିଲେ ବି ଭାଲୁଟିକୁ ଉଦ୍ଧାର କରିପାରିନାହାନ୍ତି। ଭୟରେ ଗାଁ ତାଟି କବାଟ ପଡ଼ିବା ସହ ଲୋକ ଦୀର୍ଘ ସମୟ ହୋଇ ଭୋକ ଉପବାସରେ ଅଛନ୍ତି। ଭାଲୁ ଥିବା ଗଛର 50 ମିଟର ପରିଧି ଦଉଡ଼ିରେ ବ୍ୟାରିକେଟିଂ କରାଯାଇଛି। ଭାଲୁଟି ରାତିରେ ସ୍ୱତଃ ତଳକୁ ଓହ୍ଲାଇବ, ଆଉ ଯଦି ନ ଓହ୍ଲାଇବ ତେବେ ଟ୍ରାଙ୍କୁଲାଇଜର ବ୍ୟବହାର କରାଯିବ ବୋଲି ବନ ବିଭାଗର ଅଧିକାରୀମାନେ କହିଛନ୍ତି। ଏଥିପାଇଁ ତେନ୍ତୁଳି ଗଛ ମୂଳେ ଜାଲ ବି ବନ୍ଧାଯାଇଛି।
ସାର୍, ଆପଣଙ୍କର ନାଁଟା, ପରିଚୟଟା?
ଦିଲ୍ଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ବୋରିଗୁମ୍ମା।
ସାର୍, ଏଇ ଯେଉଁ ଭାଲୁଟି ଚଢ଼ିଲା, କେମିତି ପରିସ୍ଥିତିରେ ଚଢ଼ିଲା, କେମିତି ଖବର ମିଳିଲା, ବର୍ତ୍ତମାନ ରେସ୍କ୍ୟୁ ପାଇଁ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି ସାର୍?
ଭାଲୁ କାଲି ରାତିରୁ ଆସିଛି। ଆସିଲା ପରେ ସେ ଆକ୍ଚୁଆଲି ଏଇ ଗାଁ ପାଖାପାଖି ନିକଟବର୍ତ୍ତୀ ଗାଁ ପାଖରେ ସେମାନେ ଆଖୁ ଚାଷ କରୁଛନ୍ତି। ଭାଲୁର ଅତି ପ୍ରିୟ ହେଉଛି ଆଖୁ ଏବଂ ମହୁଲ। ସେ ଆଖୁ ଖାଇବା ଅନ୍ୱେଷଣରେ ସେ ଆସିଛି ଗାଁ ପାଖକୁ ଏବଂ ଆସିଲା ପରେ ସେ ସକାଳୁ ଆଉ ଯାଇପାରିନି। ଭୋର ହେଲା ପରେ ଲୋକମାନଙ୍କ ଗହଳି ଦେଖିକି ସେ ନ ଯାଇପାରି ସେ ଗଛ ଉପରେ ଚଢ଼ି ଯାଇଛି, ଯାହାଦ୍ୱାରା କି ଆମେ ବି ସକାଳୁ 5:30ରେ ଖବର ପାଇଲୁ। ମୁଁ ଖବର ପାଇବା ସାଙ୍ଗେ ସାଙ୍ଗେ ମୋର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼କୁ ଏବଂ ସବୁ ସ୍କ୍ୱାଡ଼ମାନଙ୍କୁ ଏକାଠି କରି ଏ ଗାଁକୁ ବର୍ତ୍ତମାନ ଆମେ ଆସିଲୁ। ଆସିକି ଲୋକମାନଙ୍କ ଗହଳିକି ପ୍ରଥମେ ଆମେ କମେଇଲୁ। ତା ସହିତ ମୁଁ ଆମର ଡିଏଫ୍ ସାର୍ଙ୍କୁ ଏଇ ବିଷୟରେ ଅବଗତ କରାଇଲି। ଡିଏଫ୍ ସାର୍ ଖବର ପାଇକି ଆମର କୋଟପାଡ଼, କୁନ୍ଦୁରାର ଯେତେ ଆମର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ଅଛନ୍ତି ଏବଂ ତାଙ୍କର ସ୍କ୍ୱାଡ଼ ପିଲାମାନେ ଏବଂ ଫରେଷ୍ଟ ଷ୍ଟାଫ୍ମାନଙ୍କୁ ସେ ଅଲରେଡ଼ି ପଠାଇ ସାରିଲେଣି। ଏବେ ବର୍ତ୍ତମାନ ସେ ପହଞ୍ଚିଗଲେଣି। ତା ସହିତ ଆମର ନିକଟବର୍ତ୍ତୀ ଡିଭିଜନ ନବରଙ୍ଗପୁର ଡିଭିଜନରେ ଆମର ୱାଇଲ୍ଡ ଲାଇଫ୍ ଏକ୍ସପର୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ବି ଏଇ 5 ମିନିଟ୍ ଭିତରେ ଆସି ପହଞ୍ଚିଯିବେ। ଅଲରେଡ଼ି ଡିଏଫ୍ ସାର୍ ରିକ୍ୱେସନ୍ କରିକି ତାଙ୍କୁ ଆଣୁଛନ୍ତି। ତାଙ୍କର ବିଭିନ୍ନ ଜନ୍ତା ଏବଂ ନେଟ୍ ଧରିକି ମଧ୍ୟ ଆସୁଛନ୍ତି। ଆମେ ଅନୁମାନ କରୁଛୁ ନିଶ୍ଚିତ ଭାବରେ ସନ୍ଧ୍ୟାରେ ଏ ଭାଲୁଟି ତାର ଭେଜିଟେସନକୁ ପଳାଇଯିବ।
ନାଇଁ, ମାନେ ସ୍ୱତଃପ୍ରବୃତ୍ତ ଭାବରେ ସିଏ ଓହ୍ଲିବ ନା ଆପଣମାନେ ଟ୍ରାଙ୍କୁଲାଇଜର ବ୍ୟବହାର କରିବେ, କେଉଁ ଦିଗଟାକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇ ପ୍ରକାର କାର୍ଯ୍ୟକ୍ରମ, ଏଇ ପ୍ରକାର ଆମେ ନଜିର ଅଛି। ଯେତେବେଳେ ବି ଭାଲୁ ଗଛରେ ଚଢ଼ିଛି, ସେ ନିଜେ ନିଜେ ଗହଳି କମିଗଲା ପରେ ସେ ନିଜେ ନିଜେ ଓହ୍ଲେଇକି ତାର ଜଙ୍ଗଲକୁ ପଳାଇଯାଏ। ଯଦି ମନେକର ଦିନେ ଦୁଇ ଦିନ ଆମେ ୱେଟ୍ କରିବୁ, ଯଦି ସେ ସ୍ୱତଃପ୍ରବୃତ୍ତ ଭାବରେ ନ ଆସିଲା, ତାପରେ ଆମେ ତା ବ୍ୟବସ୍ଥା କରିବୁ ଯାହା ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ।
Thank you sir.
ଭାଲୁଟି ଗତ ରାତିରେ ଗାଁ ଭିତରକୁ ପଶି ଯାଇଥିଲା। ଆଜି ସକାଳୁ ସକାଳୁ କିଛି ମହିଳା ଦେଖି ଭୟରେ ପାଟି କରିଥିଲେ। ଫଳରେ ଭାଲୁଟି ଭୟରେ ଗଛ ଉପରକୁ ଚଢ଼ି ଯାଇଥିଲା। ଖବର ପାଇ ବୋରିଗୁମ୍ମା ପ୍ରଥମେ ବନ ଅଧିକାରୀ ଓ ପରେ ପୋଲିସ ଟିମ୍ ବି ବୋରିଗୁମ୍ମା ଆଉଁଳିରେ ପହଞ୍ଚିଥିଲା। ପରେ କୋଟପାଡ଼ ଓ କୁନ୍ଦୁରା ବନ ଅଧିକାରୀ ଟିମ୍ ବି ଗାଁରେ ପହଞ୍ଚିଥିଲା। ମାଇକ୍ ଯୋଗେ ଗାଁ ଲୋକଙ୍କୁ ସଚେତନ କରିବା ସହ ଆଖପାଖ ଘର ସବୁକୁ ଖାଲି କରାଯାଇଛି। ଜଙ୍ଗଲ ଅବକ୍ଷୟ ହେଉଥିବା ବେଳେ ମକା, ଆଖୁ, ତେନ୍ତୁଳି ଓ ମହୁଲ ଖାଇବାକୁ ଜନବସତି ମୁହାଁ ହେଉଛି ଭାଲୁ। ତେବେ ଏ ଘଟଣା ପରେ ପୋଲିସ ଗାଁରେ ପଇଁତରା ମାରିବା ସହ ଆଲର୍ଟ ଅଛି। ସେପଟେ ଲୋକ ଭୟଭୀତ ଥିଲେ ବି ଭାଲୁକୁ ଦେଖିବାକୁ ଉତ୍ସୁକତା ଲାଗି ରହିଛି।
ଭାଇ, ତମ ନାଁ କ'ଣ?
ଜଞ୍ଜିର ନାୟକ।
ହାଁ?
ଜଞ୍ଜିର ନାୟକ।
ଜଞ୍ଜିର ନାୟକ।
ହଁ।
ହଁ, କେମିତି କ'ଣ ଭାଲୁ କେତେବେଳେ ଦେଖିଲ, କେମିତି ଆସି ତମ ଗାଁକୁ?
ଭାଲୁ ଆମେ ଶୋଇ ଉଠିଲା ବେଳକୁ ଥିଲା ଆଜ୍ଞା। ଆମେ ଶୋଇକି ଝାଡ଼ା ଗଲା ବେଳକୁ ଦେଖିଲୁ ଭାଲୁ। ତାପରେ ପାଟି କଲାରୁ ସେ ଗଛ ଉପରେ ଚଢ଼ିଦେଲା। ବର୍ତ୍ତମାନ ଯାଏ ଆମେ ବହୁତ ଅସୁବିଧାରେ ଅଛୁ।
ରନ୍ଧାବଢ଼ା?
ରନ୍ଧାବଢ଼ା କିଛି କରୁନୁ ସାର୍।
ଆରେ, କ'ଣ କହୁଛନ୍ତି, ଭାଲୁ କେତେବେଳେ ଧରିବେ, କେମିତି କହୁଛନ୍ତି କ'ଣ?
ସାର୍ ଯାକ କହୁଛନ୍ତି, ଫରେଷ୍ଟ ସାର୍ ଯାକ ଯେ ସକାଳ ଲୋକ ଗହଳି କମିଲେ ଧରିବୁ ବୋଲୁଛନ୍ତି।
ତ ଭୟ ଲାଗୁଛି କି ନାଇଁ, ଗାଁ ଭିତରେ ଭାଲୁ ଆସିଛନ୍ତି, ଗଛ ଚଢ଼ି ଛୋଟ ଛୋଟ ପିଲା ଅଛନ୍ତି?
ହଁ, ଭୟ ଲାଗୁଛି। ଆମର ମାଗଣା ପିଲା ସବୁ କବାଟ ବନ୍ଦ କରି ରହିଛନ୍ତି।
ହେଲେ ଏଇ ଯେଉଁ ମାନେ କେତେ ସକାଳ କେତେଟା ହେବ ଏ ଘଟଣା ହେଲା ବେଳକୁ?
ସକାଳେ ପ୍ରାୟ ପାହାନ୍ତିଆ 5ଟା ଅଧେ ଏମିତି ବେଳକୁ।
ଆଗରୁ କେବେ ଏମିତି ଗାଁକୁ ଭାଲୁ ଆସୁଥିଲା କି ନାହିଁ?
ଗାଁକୁ ଭାଲୁ ଆସୁଥିଲା ଯେ ଏମିତି ଚଢ଼ି ନଥିଲା ଆଜ୍ଞା।
ଏବେ ଡର ଲାଗୁଛି?
ହଁ।
କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସମୟରେ ଭାଲୁ ଖାଦ୍ୟ ଅନୁସନ୍ଧାନ ପାଇଁ ଜନବସତି ମୁହାଁ ହେବାକୁ ଦେଖିବାକୁ ମିଳିଛି। ଆଉ ଅନେକ ସମୟରେ ଏମାନଙ୍କ ମଧ୍ୟରେ ଲଢ଼େଇ ହୋଇ କେତେବେଳେ ଭାଲୁ ଆଉ କେତେବେଳେ ମଣିଷ ଜୀବନ ଯାଉଛି। ବୋରିଗୁମ୍ମାରୁ ଶରତ ମହାରଣାଙ୍କ ରିପୋର୍ଟ, ୱେବ୍ 24।